ବିବାଦ ଭିତରେ ଶଙ୍ଖ ଧରିଛନ୍ତି ଦୈତାରୀ ପଣ୍ଡା, ବାପି ପଣ୍ଡା ଏବଂ ତାଙ୍କ ସହିତ ଅନେକ ଯାତ୍ରା କଳାକାର। ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା ଏବେ ରାଜନୀତିରେ କରିବେ ରଣହୁଙ୍କାର। ଆଉ ଏହା ସହିତ ବାପି ପଣ୍ଡା ଏବଂ ତାଙ୍କର ଅନେକ ସାଥୀ କଳାକାର ମଧ୍ୟ ମିଶିଛନ୍ତି ବିଜୁ ଜନତା ଦଳରେ।
ଆମେ ଏମିତି ଗୋଟେ ଆନୁଷ୍ଠାନିକ ଭାବରେ ନଥିଲୁ ସିନା, ଆମେ ପରୋକ୍ଷ ଭାବରେ ଥିଲୁ ନା, ପରୋକ୍ଷ ଭାବରେ ନିଶ୍ଚୟ ଥିଲୁ। ଆମେ ସବୁବେଳେ ଭଲ ମଣିଷ, ଆମେ ଯେତେବେଳେ ଜଣେ କଳାକାର ଆମେ ଦଳ ବାଛୁନା, ଆମେ ଜଣେ ଭଲ ମଣିଷ ବାଛୁ। ସବୁବେଳେ ଭଲ ମଣିଷ ପାଖରେ ସେ ଦଉ ଦଳ ହଉନା କାହିଁକି। ଆଉ ବିଜେଡ଼ିରେ ଯେ ଆମର ନେତୃତ୍ୱ ନେଇଛନ୍ତି ମହାନ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଆପଣେଇ ନେବାର କିଛି ଅସୁବିଧା ନାହିଁ। ହଁ, ସବୁଥିରେ ଅଛନ୍ତି, ଯେଉଁ ଦଳ ଡାକିଲେ ଆମେ ଭଲ ମଣିଷ ପାଖରେ ଅଛୁ।
ଶଙ୍ଖ ଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଉ ଯେଉଁଥିରେ ମିଶ୍ରଣ ପର୍ବରେ ବିଜେଡ଼ିରେ ସାମିଲ ହୋଇଛନ୍ତି 30 ଜିଲ୍ଲାରୁ 29 ଜଣ ବଛା ବଛା ବିଶିଷ୍ଟ କଳାକାର। ଓଡ଼ିଶା କଳାକାର ମହାସଂଘ କଳାକାରମାନେ ବହୁ ସଂଖ୍ୟାରେ ଆନୁଷ୍ଠାନିକ ଭାବେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ଯେଉଁଥିରେ ସବୁଠୁ ଆଗରେ ରହିଛି ଦୈତାରୀ ପଣ୍ଡା, ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁଭାଷ ବେହେରା, ଶିବରାମ ପ୍ରଧାନଙ୍କ ପରି ବିଶିଷ୍ଟ କଳାକାରଙ୍କ ନାଁ। ଏବଂ ଏମାନଙ୍କ ସହ 300ରୁ ଅଧିକ କଳାକାର ମଧ୍ୟ ବିଜେଡ଼ିରେ ଆଜି ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଆକୃଷ୍ଟ ହୋଇ ବିଜେଡ଼ିରେ ଯୋଗ ଦେଇଥିବା ସେମାନେ କହିଛନ୍ତି।
କରିବା ବୋଲିକି ସଂକଳ୍ପ ନେଲୁ। ଦଳର ଯେଉଁ ଯୋଜନା ରହିଛି, ଯେଉଁ ବିକାଶ ଦିଗରେ ତାଙ୍କର ଦଳର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଆମେ ଜନସାଧାରଣଙ୍କ ପାଖରେ ନାଟକୀୟ ଛନ୍ଦରେ ପହଞ୍ଚେଇବୁ। ଏବଂ ଖାସ କରିକି 30ଟା ଜିଲ୍ଲାରେ ଆମର ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି ତାଙ୍କର ବିକାଶ, କାହିଁକିନା କଳାକାରମାନଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ, ଏଇଟା ହେଉଛି ଆମେ ବୁଝିପାରିଛୁ।
ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିବା ପରେ ଦଳରେ ବିଧିବଦ୍ଧ ଯୋଗ ଦେଇଛନ୍ତି କଳାକାରମାନେ। ତେବେ ଏମାନଙ୍କୁ ଦଳକୁ ପାଛୋଟି ନେଇଛନ୍ତି ବରିଷ୍ଠ ବିଧାୟକ ଦେବୀ ମିଶ୍ର, ସାଂସଦ ମାନସ ମଙ୍ଗରାଜ, ଅମର ପଟ୍ଟନାୟକ। ସଂସ୍କୃତିର ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ରହିଛି ଆଉ ଓଡ଼ିଶା ସଂସ୍କୃତି କଳାର ମାଟି ଅଟେ। ନବୀନ ବାବୁଙ୍କ ନେତୃତ୍ୱ ଆଉ ସାଂସ୍କୃତିକ ଆଭିମୁଖ୍ୟ ଦେଖି ଏହି କଳାକାର ବିଜେଡ଼ିରେ ମିଶିଛନ୍ତି ବୋଲି କହିଛନ୍ତି ବିଧାୟକ ଦେବୀ ମିଶ୍ର।
ବାପି ପଣ୍ଡା, ଦୈତାରୀ ବାବୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ପାଇକଙ୍କଠୁ ନେଇ ବେହେରାଙ୍କ ଯାଏଁ, ପ୍ରଧାନଙ୍କ ଯାଏଁ କର୍ମକର୍ତ୍ତା ଏଠି ଅଛନ୍ତି, କିନ୍ତୁ ପ୍ରାୟ 300 ଯାଏଁ ବିଭିନ୍ନ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ଆଉ ଅନ୍ୟ କର୍ମକର୍ତ୍ତାମାନେ ବି ପଛରେ ଅଛନ୍ତି। ସେମାନେ ଆଜି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ପ୍ରତିବଦ୍ଧତା ପ୍ରତି ଆଭିମୁଖ୍ୟ ଯାହା ଦେଖି ସେମାନେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଜଏନ୍ କରୁଛନ୍ତି।
ଓଡ଼ିଶାର ସମଗ୍ର 30ଟା ଜିଲ୍ଲାରୁ ଆସିଛନ୍ତି ସମସ୍ତେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଯାହା ଚାଲିଛି ରାଜ୍ୟରେ, ସେଥିରେ ସେମାନେ ଆକୃଷ୍ଟ ହୋଇକି ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱୀକୃତି ଦେଲା ପରେ ଆଜି ବିଧିବଦ୍ଧ ଭାବରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି।
ତେବେ ଓଡ଼ିଶାର ସଂସ୍କୃତି ଓ ଭାସ୍କର୍ଯ୍ୟକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, ସେଥିପାଇଁ ବିଜେଡ଼ି ସାଂସ୍କୃତିକ ସାମ୍ମୁଖ୍ୟରେ ମିଶିଛନ୍ତି ଏହି ଯାତ୍ରା କଳାକାରମାନେ। ଓଡ଼ିଶାରେ କଳା ଓ କଳାକାରଙ୍କ ବିକାଶ କଥା କେହି ବି ଚିନ୍ତା କରିନଥିଲେ। ତେବେ ନବୀନ ପ୍ରଥମ ଥର ପାଇଁ ଏମାନଙ୍କ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। ଏହା ସହିତ ଦୁଃଖୀ ଗରିବ କଳାକାରଙ୍କ ଦୁଃଖ ସେ ହୃଦୟରୁ ଅନୁଭବ କରିଛନ୍ତି। ଦୁଆରଶୁଣି ଘାଟିରେ ଯେତେବେଳେ ଧଉଳି ଗଣନାଟ୍ୟର ଟ୍ରକ୍ ଓଲଟିଲା, ସେତେବେଳେ କାଳ ବିଳମ୍ବ ନକରି ମୁଖ୍ୟମନ୍ତ୍ରୀ ମୃତକଙ୍କ ପାଇଁ 3 ଲକ୍ଷ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଚିକିତ୍ସାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସାଙ୍ଗେ ସାଙ୍ଗେ ସ୍ପଷ୍ଟ କରିଥିଲେ। ଆଉ ଏହାପରେ ଆସିଥିଲେ ରାଣୀ ପଣ୍ଡା ଏବଂ ସମସ୍ତଙ୍କୁ ମଧ୍ୟ ସହଯୋଗ କରିଥିଲେ। କେବଳ ସେ ନୁହେଁ, ଅନ୍ୟ ଆଇଟମ୍ ଗାର୍ଲଙ୍କ ଭିତରେ ରାନୀ ପ୍ରିୟଦର୍ଶିନୀ ଏବଂ ନିଶା ମହାରଣା ବି ଆସିଥିଲେ। ତେବେ ଏହି ମଧ୍ୟରୁ ଆରମ୍ଭ ହୋଇଥିଲା ବିବାଦ। ଆଉ ବିବାଦ ପରେ ଏବେ ଏଭଳି ଗୋଟିଏ ଖବର ଆସିଛି ଯାହାକି ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହା ପୂର୍ବରୁ ମଧ୍ୟ 5T ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦୈତାରୀ ପଣ୍ଡା, ଗୌର ଦାସ ଏବଂ ତା ସହିତ ବାପି ପଣ୍ଡାଙ୍କ ପରି ବରିଷ୍ଠ ଯାତ୍ରା କଳାକାର। ତେବେ ଦେଖିବାକୁ ବାକି ରହିଲା ଏବେ ବର୍ତ୍ତମାନ ଯାତ୍ରା ଜଗତ ପାଇଁ ଏହି ବରିଷ୍ଠ ଅଭିନେତାମାନେ ସରକାରଙ୍କ ସହିତ ମିଶି କ'ଣ ନୂଆ ପରିବର୍ତ୍ତନ ଆଉ ବିକାଶ କରୁଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।